Welcome you all, dear students, ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଏଜୁକେସନାଲ ଭିଡ଼ିଓ ମାଧ୍ୟମରେ ଆମେ ବର୍ତ୍ତୁଳାକାର ଦର୍ପଣ ଅର୍ଥାତ୍ ସ୍ପିୟରିକାଲ ମିରର ପଢ଼ିବା। ହଁ ପିଲେ, ଏହି ଟପିକ୍ଟି ବହୁତ ଇଣ୍ଟରେଷ୍ଟିଂ ଏବଂ ତୁମର ଫ୍ୟୁଚର ପାଇଁ ମଧ୍ୟ ବହୁତ କାମରେ ଆସିବ। ଠିକ୍ ଅଛି, ମୁଁ ଆଶା କରୁଛି ପିଲେ, ତୁମେମାନେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖିବ ଏବଂ ନୂଆ କରି ଭିଜିଟ୍ କରୁଥିବା ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ପିଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇଯିବ। ଠିକ୍ ଅଛି, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲେ, ଆଲୋକ ଉପରେ ବେସିକ୍ କନସେପ୍ଟ, ପ୍ରତିଫଳନ ନିୟମ, ବାସ୍ତବ ତଥା ଅବାସ୍ତବ ପ୍ରତିବିମ୍ବ ମଧ୍ୟରେ ପାର୍ଥକ୍ୟ ଏବଂ ସମତଳ ଦର୍ପଣ ଅର୍ଥାତ୍ ପ୍ଲେନ୍ ମିରରରେ କିପରି ଇମେଜ୍ ଫର୍ମେସନ୍ ହୁଏ, ଏହିଭଳି ଇଣ୍ଟରେଷ୍ଟିଂ ଟପିକ୍ ଉପରେ ମୁଁ ଅଲରେଡ଼ି ପିଲେ ଭିଡ଼ିଓ କରିସାରିଛି ଏବଂ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଅପଲୋଡ଼ ହୋଇଅଛି। ସେଗୁଡ଼ିକ ମଧ୍ୟ ତୁମ ଫ୍ୟୁଚର୍ ପାଇଁ ବହୁତ କାମରେ ଆସିବ ତଥା ଆସନ୍ତା ପିଲେ ଟେଷ୍ଟ ପାଇଁ, ଏକ୍ଜାମ୍ ପାଇଁ ମଧ୍ୟ କାମରେ ଆସିବ। ଠିକ୍ ଅଛି, ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହଁ, ଏଠି ପିଲେ ମୁଁ I ବଟନରେ ଲିଙ୍କ୍ ରଖିଦେବି, ସେମାନେ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବେ ଆମର ଟପିକ୍କୁ ଆମେ ଷ୍ଟାର୍ଟ କରିବା। ପିଲେ, ଟପିକ୍ଟି ହେଉଛି ବର୍ତ୍ତୁଳାକାର ଦର୍ପଣ ଅର୍ଥାତ୍ ସ୍ପିୟରିକାଲ ମିରର। ପିଲେ, ଏହାର ନେମିଂରୁ ମଧ୍ୟ ଆମେ ଜାଣିପାରୁଛେ ଏଥିରେ ଗୋଟେ ସ୍ପିୟର ଜଡ଼ିତ। ସ୍ପିୟର ମାନେ ପିଲେ ଜାଣିଛ ଗୋଟେ ଗୋଲକ। ଏହା ଗୋଟେ ପିଲେ ଥ୍ରୀ ଡାଇମେନ୍ସନାଲ ଫିଗର ଅର୍ଥାତ୍ ତିନି ମାତ୍ରା ବିଶିଷ୍ଟ ଗୋଟେ ଘନବସ୍ତୁ। ଘନବସ୍ତୁ ତୁମେ ଜାଣିଛ, ଏଇ ଗୋଲକ ବିଷୟରେ ମଧ୍ୟ ତୁମେ ଜିଓମେଟ୍ରି ତଥା ମେନ୍ସୁରେସନରେ ପଢ଼ିବାକୁ ଯାଉଛ। ଠିକ୍ ଅଛି, ଯଦି ପଢ଼ିଛ ପିଲେ ଭଲ କଥା। ଠିକ୍ ଅଛି, ତାହେଲେ ଆମେ ଗୋଟେ ଗୋଲକରୁ ପିଲେ ଜଣାପଡ଼ୁଛି ଗୋଟେ ଗୋଲକ ସହ ଏହି ଦର୍ପଣ ଜଡ଼ିତ। ପିଲେ ମନେ ରଖ, ସେ ଗୋଲକଟି ହେଉଛି ଗୋଟେ ହଲୋ ସ୍ପିୟର ଅର୍ଥାତ୍ ଫମ୍ପା ଗୋଲକ। ମୁଁ ଗୋଟେ ପିଲେ ଚିତ୍ର ଏଠି ଆଙ୍କିବାକୁ ଚେଷ୍ଟା କରିଛି ଫ୍ରି ହ୍ୟାଣ୍ଡରେ। ଦେଖ, ସ୍ପିୟର ମଧ୍ୟ ଲେଖିଛି। ମନେ ରଖିବ ପିଲେ, ଏହା ଏକ ଫମ୍ପା ଗୋଲକ। କ'ଣ କରାଯାଇଛି ପିଲେ ଦେଖ, ଏଠି ଗୋଟେ ବ୍ୟାସ ପିଲେ ଡ୍ର କରିଛି ଏବଂ ତାର ସେଣ୍ଟର ପିଲେ ଡ୍ର କରିଛି। ଠିକ୍ ଅଛି, ଯାହାଦ୍ୱାରା ପିଲେ କ'ଣ ହେଇଛି, ଗୋଲକଟି ପିଲେ ଦୁଇଟି ଇକ୍ୱାଲ୍ ହାଫ୍ରେ, ଦୁଇଟି ସମ ପିଲେ ଅଧା ଅଧା ଭାଗରେ ସିଏ ବିଭକ୍ତ ହୋଇଯାଇଛି। ଏବେ କ'ଣ କରିଛି ପିଲେ ଦେଖ, ଯେହେତୁ ଗୋଲକଟି ପିଲେ କାଚରେ ନିଆଯାଇଛି, ଫମ୍ପା ଗୋଲକ ହଲୋ ସ୍ପିୟର, ପିଲେ ଏଇ ପାର୍ଶ୍ୱକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଦେଖ ପିଲେ, ଏଠି କ'ଣ କରିଛି, ଏଇ ପାର୍ଶ୍ୱକୁ ପିଲେ କ'ଣ କରିଛି, ଏ ବାହାର ପାର୍ଶ୍ୱଟାକୁ ମୁଁ କ'ଣ କରିଛି, ଅସ୍ୱଚ୍ଛ କରିଦେଇଛି, ଓପାକ କରିଦେଇଛି। ଏବଂ ଏଇ ଯେଉଁ ଇକ୍ୱାଲ୍ ହାଫ୍ ରହିଲା ଲେଫ୍ଟ ସାଇଡ଼୍ରେ, ତାର ମଧ୍ୟ ଏଠି ପିଲେ ଲେଫ୍ଟ ସାଇଡ଼୍ଟାକୁ ମୁଁ କ'ଣ କରିଛି, ଭିତର ପାର୍ଶ୍ୱକୁ କ'ଣ କରିଛି ପିଲେ, ମୁଁ ଅସ୍ୱଚ୍ଛ କରିଦେଇଛି। ଯାହାଫଳରେ ଦୁଇଟି ପାର୍ଟ ପିଲେ, ଦୁଇଟି ମୁଁ କ'ଣ କରିଛି, ଦର୍ପଣ ପାଇଛି। ଏଠି ଦେଖିବା କେମିତିଆ ଦର୍ପଣ ମିଳିଛି। ଦେଖ, ଏ ପାର୍ଟ ଗୋଟେ ଆସିଛି ଏବଂ ଏଭଳି ପାର୍ଟ ଗୋଟେ ମଧ୍ୟ ଆସିଛି। ପିଲେ ମନେ ରଖ, ଏଇ ଯେଉଁ ଦର୍ପଣଟି ଆମର ସୃଷ୍ଟି ହେଇଛି, ଏଇଟା ପିଲେ ଏଇ କର୍ଭ ଦେଖ କେମିତି ହେଇଛି, ତୁମେ ବୁଝିପାରିଥିବ। ଏହିଭଳି ଦର୍ପଣକୁ ପିଲେ କୁହନ୍ତି ଅବତଳ ଦର୍ପଣ, ଯାହାକୁ ପିଲେ କୁହନ୍ତି କନକେଭ୍ ମିରର। ତାର ଷ୍ଟ୍ରକ୍ଚର ପିଲେ ଦେଖ, ଆମ ହାତର ଏଇଭଳିଆ ଆସିଛି ଏବଂ ବାହାର ପାର୍ଶ୍ୱ ଦେଖ, ବାହାର ପାର୍ଶ୍ୱଟି ତାର କ'ଣ ହେଇଛି, ଅସ୍ୱଚ୍ଛ କରାଯାଇଛି। ଏବଂ ଏଇଟା ତାର ପିଲେ ପ୍ରତିଫଳନ ପୃଷ୍ଠ, ଆଲୋକ ରଶ୍ମି ମୁଁ ଚିତ୍ରରେ କରିଛି ପିଲେ ଦେଖ, ଆଲୋକ ରଶ୍ମି ଏପଟେ ଆସୁଛି, ଏଇଟା ତାର ପିଲେ କ'ଣ ରିଫ୍ଲେକ୍ଟିଂ ସର୍ଫେସ୍। ପିଲେ ଏଠି ଦେଖ, ଏଇଟା ଗୋଟେ ଦର୍ପଣ ଯାହାକୁ ଆମେ ଉତ୍ତଳ ଦର୍ପଣ ବା କନଭେକ୍ସ ମିରର କହୁଛେ। ଦେଖ, ଏ ଭିତର ପାର୍ଶ୍ୱଟା କ'ଣ କରାଯାଇଛି ପିଲେ, ତାର ଏ ଭିତର ପାର୍ଶ୍ୱକୁ ଅସ୍ୱଚ୍ଛ କରାଯାଇଛି, ଯାହାଫଳରେ ବାହାର ପୃଷ୍ଠଟା ଯେଉଁ ରହିଲା ସେଇଟା ତାର ରିଫ୍ଲେକ୍ଟିଂ ସର୍ଫେସ୍ ଅର୍ଥାତ୍ ପ୍ରତିଫଳନ ପୃଷ୍ଠ। ଦେଖ, ଆଲୋକ ରଶ୍ମି ଆସି ଏପଟେ ପଡ଼ିବ, ମୁଁ ପିଲେ ଚିହ୍ନେଇଛି। ଠିକ୍ ଅଛି, ତାହେଲେ ଆମେ ଡେଫିନେସନ୍ କରିବା, ସଂଜ୍ଞା ଲେଖିବା। ତାହେଲେ ଅବତଳ ଦର୍ପଣ ଯାହାକୁ ଆମେ କନକେଭ୍ ମିରର କହୁଛେ, ତାର ସଂଜ୍ଞା କ'ଣ ହେବ ମୁଁ ଲେଖି ରଖିଛି ପିଲେ। ଦେଖ, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ପିଲେ ଭିତର ଆଡ଼କୁ ପିଲେ ଏଇଭଳି ଭିତର ଆଡ଼କୁ କର୍ଭ ହେଇଥିବ, ଦେଖିପାରୁଥିବ ପିଲେ, ଏବଂ ତଥା ଗୋଲକର କେନ୍ଦ୍ର ଆଡ଼କୁ ପିଲେ ରହିଥାଏ। ଏଇଟା ପିଲେ ଗୋଲକର ସେଣ୍ଟର କେନ୍ଦ୍ର, ସେ ସେଣ୍ଟର ଆଡ଼କୁ ପିଲେ କେନ୍ଦ୍ର ଆଡ଼କୁ ଗୋଲକର ସେଣ୍ଟର ଆଡ଼କୁ ତାର ପ୍ରତିଫଳନ ପୃଷ୍ଠ ରିଫ୍ଲେକ୍ଟିଂ ସର୍ଫେସ୍ ରହିଛି। ସେହିଭଳି ଦର୍ପଣକୁ ଆମେ ଅବତଳ ଦର୍ପଣ କହିବା। ପିଲେ କନଫ୍ୟୁଜନ୍ ରଖିବ ନାହିଁ, ଏଇଭଳି ମୁଁ ହାତରେ ତୁମକୁ କହି ରଖୁଛି। ଏଇ ଯେଉଁ ଏଇଟା ପିଲେ ତାର ରିଫ୍ଲେକ୍ଟିଂ ସର୍ଫେସ୍ ଆସିବ, ତୁମେ କରିପାରିବ, ତୁମେ ଚାମଚ ମଧ୍ୟ ନେଇ ଜାଣିପାରିବ, ଛୋଟବେଳେ ପଢ଼ିଛ। ଠିକ୍ ଅଛି, ତାହେଲେ ଏଇଟା ପିଲେ ଆମର ଅବତଳ ଦର୍ପଣ, ଯାହାକୁ ଆମେ ଇଂରାଜୀରେ କହୁଛେ କନକେଭ୍ ମିରର। ଦେଖ, ଆଉ ଗୋଟେ ଆସିଲା ଉତ୍ତଳ ଦର୍ପଣ, କନଭେକ୍ସ ମିରର କହୁଛେ କ'ଣ, ତାର ଠିକ୍ ଅପୋଜିଟ୍। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ପିଲେ ବାହାର ଆଡ଼କୁ ବକ୍ର, ଦେଖ ବଙ୍କାଟା ବାହାର ଆଡ଼କୁ ହେଇଛି ଏବଂ ଏହାର ପ୍ରତିଫଳନ ପୃଷ୍ଠ ପିଲେ କ'ଣ ନା ଗୋଲକର କେନ୍ଦ୍ରର ଠିକ୍ ଅପୋଜିଟ୍ ସାଇଡ଼୍ରେ ବିପରୀତ ପାର୍ଶ୍ୱରେ ରହିବ। ଦେଖ, ପ୍ରତିଫଳନ ପୃଷ୍ଠ ପିଲେ ଏଇଟା ବୁଝିପାରୁଛ, ଏଇଟା ଦେଖ ଏଠି ରହିଲା ଗୋଲକର କେନ୍ଦ୍ର ପିଲେ ହେଲାଣି, ତାର ଠିକ୍ ଅପୋଜିଟ୍ ପାର୍ଶ୍ୱରେ ରହିଲାଣି। ଆଲୋକ ରଶ୍ମି ପିଲେ ଏଠି ମାଡ଼ ହେଇକି ପ୍ରତିଫଳନ ନିୟମ ଅନୁସାରେ ସେ କ'ଣ ପିଲେ ପ୍ରତିଫଳିତ ହେବେ, ଫେରିଯିବେ। ଏଠି ଦେଖ, ବୁଝିପାରୁଥିବ ପିଲେ। ତାହେଲେ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ ପିଲେ ତୁମର କନଫ୍ୟୁଜନ୍ କ୍ଲିୟର ହେଲା। ଆଉ ଥରେ କହି ରଖୁଛି, ଦେଖ ଏଇ ଚିତ୍ରରେ ତୁମେ ଜାଣିପାରିବ। ଏଇଟା ପିଲେ ଦେଖ, ଯଦି ମୁଁ ହାତ ଏମିତି ରଖିଲି, ଏଇଟା ଯଦି ରିଫ୍ଲେକ୍ଟିଂ ସର୍ଫେସ୍ ହେଲା, ତାହେଲେ ଏଇଟା ପିଲେ ହେଇଯିବ କ'ଣ, ଏଇଟା ହେଇଯିବ ଆମର ଅବତଳ ଦର୍ପଣ। ଯଦି ଏମିତି ରଖିଦେଲି, ଏଇଟା ଯଦି ରିଫ୍ଲେକ୍ଟିଂ ସର୍ଫେସ୍ ହେଲା ଏବଂ ଏ ପାର୍ଶ୍ୱଟା ମୁଁ କ'ଣ କଲି ଅସ୍ୱଚ୍ଛ କରିଦେଲି, ଆଲୋକ ରଶ୍ମି ଏପଟୁ ଆସି ପିଲେ ମାଡ଼ ହେଇକି ଫେରିଯିବେ, ଏଇଟା ପିଲେ ହେଇଯିବ କ'ଣ ତୁମର ଉତ୍ତଳ ଦର୍ପଣ। ତାହେଲେ ଅବତଳ ଉତ୍ତଳ କନଫ୍ୟୁଜନ୍ କ୍ଲିୟର ହେଲା ପିଲେ। ତୁମେ ଯଦି ଡାଉଟ୍ ରହୁଛି, ତୁମେ ଚାମଚ ନେଇ ମଧ୍ୟ ଦେଖିପାରିବ। ଠିକ୍ ଅଛି। ତାହେଲେ ଏବେ ଆମେ ପଢ଼ିବାକୁ ଯାଉଛେ ଏହି ବର୍ତ୍ତୁଳାକାର ଦର୍ପଣ ସହ ଜଡ଼ିତ କେତେ ଗୁଡ଼ିଏ ବୈଷୟିକ ଶବ୍ଦ, some terms related to spherical mirror। ପିଲେ ବୁଝିପାରିବା। ତାହେଲେ ପ୍ରଥମେ ପିଲେ କ'ଣ ଆସୁଛି ଦେଖ, ଦ୍ୱାରକ। ଦ୍ୱାରକ ଯାହାକୁ ଆମେ ଇଂରାଜୀରେ ପିଲେ କହୁଛେ ଆପରେଚର। ଦ୍ୱାରକ ପିଲେ କ'ଣ ଦେଖ, ଏଇ ଯେଉଁ ବର୍ତ୍ତୁଳାକାର ଦର୍ପଣର ପିଲେ ଆମେ କହିପାରିବା ପ୍ରତିଫଳନ ପୃଷ୍ଠର ସୀମା ବା ବ୍ୟାସଟାକୁ। ଦେଖ, ଏଠି ଏମ୍ ଆଉ ଏନ୍ ଦ୍ୱାରା ପିଲେ ସୂଚିତ ମୁଁ କରିଛି। ଏଇଟା ହେଉଛି ଦ୍ୱାରକ, ଯାହାକୁ ଇଂରାଜୀରେ ଆମେ କହୁଛେ ଆପରେଚର। ପିଲେ ଟର୍ମ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚିନ୍ ତୁମର ବା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଓଟିକ୍ୟୁଜରେ ତୁମେ ପାଇଯିବ। ଠିକ୍ ଅଛି। ଆଉ ଗୋଟେ ଆସିଲେ ପିଲେ ପୋଲ୍। ପୋଲ୍ କ'ଣ ପିଲେ ଦେଖ, ଏ ଯେଉଁ ପ୍ରତିଫଳନ ପୃଷ୍ଠ ରହିଲା, ମୁଁ ଏଇଠି ଅବତଳରେ ବୁଝାଉଛି, ଏ ପ୍ରତିଫଳନ ପୃଷ୍ଠର ସେଣ୍ଟରଟା ଏଇଟା ପିଲେ ସେଣ୍ଟର, ବା ଆମେ ଏମିତି କହିପାରିବା ପ୍ରତିଫଳନ ପୃଷ୍ଠରେ ଯେଉଁ ସ୍ଥାନଟି ସବୁଠାରୁ ଅଧିକ ବକ୍ର ପିଲେ, ସବୁଠୁ ଅଧିକ ବଙ୍କା ହେଇଛି, ଏଇଟା ଆମେ ବୁଝିପାରିବା, ଏଇଟା ପୋଲ୍। ଏଠି ମଧ୍ୟ ଦେଖ, ଏଠି ମଧ୍ୟ ଏଇଟା ହେଉଛି ଉତ୍ତଳ ଦର୍ପଣ, ଏଇଟା ପୋଲ୍। ବୁଝିପାରୁଛ ପିଲେ? ପ୍ରତିଫଳନ ପୃଷ୍ଠର ସେଣ୍ଟର, କେନ୍ଦ୍ର। ଠିକ୍ ଅଛି। ଏଇଟା ପି ଦ୍ୱାରା ପିଲେ ସୂଚିତ କରାଯାଏ। ଏବେ ଆସିଲା ପିଲେ ବକ୍ରତା କେନ୍ଦ୍ର। ବର୍ତ୍ତୁଳାକାର ଦର୍ପଣ ପିଲେ ଯେଉଁ ଫମ୍ପା ଗୋଲକର ହଲୋସ୍ଫିୟରର ପାର୍ଟ, ସେଇ ହଲୋସ୍ଫିୟରର ସେଣ୍ଟର କେନ୍ଦ୍ରଟା ହେଉଛି ବର୍ତ୍ତୁଳାକାର ଦର୍ପଣର ବା ସ୍ଫେରିକାଲ, ଯେକୌଣସି ସ୍ଫେରିକାଲ ମିରର ନେଇପାର, ଅବତଳ କିମ୍ବା ଉତ୍ତଳ ନିଅ, ତାର କେନ୍ଦ୍ର ସେଣ୍ଟର। ଏଠି ସି ଦ୍ୱାରା ପିଲେ ନେମିଂ କରାଯାଇଛି। ଦେଖ, ଯେଉଁ ଗୋଲକର ପିଲେ ଗୋଲକର ସେ ଅଂଶ ହେଇକି ଆସିଥିଲା ଏବଂ ସେ ଗୋଲକର ମଧ୍ୟ ଗୋଟେ କେନ୍ଦ୍ର ଥିଲା। ଏଠି ଦେଖ, ସେଇ କେନ୍ଦ୍ରଟାକୁ ସି ଦ୍ୱାରା ମେନସନ୍ କରାଯାଏ, ସେଣ୍ଟର ଅଫ୍ କର୍ଭେଚର ଆମେ କହିପାରିବା, ବକ୍ରତା କେନ୍ଦ୍ର, ତାକୁ ସି ଦ୍ୱାରା ପିଲେ ନେମିଂ କରାଯାଏ। ଠିକ୍ ଅଛି। ତାପରେ ହେଲା ପିଲେ ପ୍ରମୁଖ ଅକ୍ଷ। ଆଉ ଗୋଟେ ଛାଡ଼ିଗଲେ ପିଲେ ବକ୍ରତା ବ୍ୟାସାର୍ଦ୍ଧ, ତାକୁ ଆମେ କହିବା ରେଡ଼ିୟସ୍ ଅଫ୍ କର୍ଭେଚର। ପିଲେ କ'ଣ ଦେଖ, ଆମେ ପୋଲ୍ ବିଷୟରେ ଜାଣିଗଲେ, ସେଣ୍ଟର ବିଷୟରେ ଜାଣିଗଲେ। ଦେଖ, ଏ ପୋଲ୍ ଠାରୁ ସେଣ୍ଟର ମଧ୍ୟରେ ଯେଉଁ ଡିଷ୍ଟାନ୍ସଟା ରହିଲା ପିସି, ତାକୁ ଆମେ ବକ୍ରତା ବ୍ୟାସାର୍ଦ୍ଧ କହୁଛେ, ରେଡ଼ିୟସ୍ ଅଫ୍ କର୍ଭେଚର। ଠିକ୍ ଅଛି। ତାକୁ ଆମେ ଇଂରାଜୀ କ୍ୟାପିଟାଲ ଲେଟର ଦ୍ୱାରା ଆମେ ସୂଚିତ କରୁଛେ, କ୍ୟାପିଟାଲ ଆର୍। ସଂଜ୍ଞା ମୁଁ ଲେଖି ରଖିଛି ପିଲେ। ଦେଖ, ବକ୍ରତା, ଏଠି ବକ୍ରତା କେନ୍ଦ୍ର ଓ ପୋଲ୍ ମଧ୍ୟରେ ଥିବା ବ୍ୟବଧାନ ଡିଷ୍ଟାନ୍ସ, ଏଠି ଆମେ ଏଠାରେ ପିସି ମେନସନ୍ କରାଯାଇଛି, ତାକୁ କ୍ୟାପିଟାଲ ଆର୍ ଦ୍ୱାରା ପିଲେ ସୂଚିତ କରାଯାଏ। ଏବେ ଆସିଲା ପିଲେ ଦେଖ ପ୍ରମୁଖ ଅକ୍ଷ, ଯାହାକୁ ଆମେ ଇଂରାଜୀରେ କହୁଛେ ପିଲେ ପ୍ରିନ୍ସିପାଲ ଆକ୍ସିସ୍। କ'ଣ ଦେଖ ପିଲେ, ଏଇଟା ମୁଁ କହୁଛି ଦେଖ, ବକ୍ରତା କେନ୍ଦ୍ର ଏବଂ ପୋଲ୍ ଆକୁ ଜଏନ୍ କରିଦେଇ ଗୋଟେ ସରଳରେଖା ଅଙ୍କନ କରିହେବ ଏବଂ ଏଇ ସରଳରେଖାଟାକୁ ଆମେ କହିବା ପ୍ରିନ୍ସିପାଲ ଆକ୍ସିସ୍। ତାହେଲେ ଆମେ କହିପାରିବା ଯେଉଁ କାଳ୍ପନିକ ରେଖା ବା ଯେଉଁ ସରଳରେଖା କ'ଣ ପିଲେ ବକ୍ରତା କେନ୍ଦ୍ର ଏବଂ ପୋଲ୍ ମଧ୍ୟ ଦେଇ ଅଙ୍କିତ ହୋଇଛି, ତାକୁ ଆମେ କହିବା ପ୍ରିନ୍ସିପାଲ ଆକ୍ସିସ୍ ବା ପ୍ରମୁଖ ଅକ୍ଷ। ଲେଖିଛି ସଂଜ୍ଞା ପିଲେ ଦେଖ, ଏଠି କ'ଣ ବକ୍ରତା କେନ୍ଦ୍ର ପୋଲ୍ ମଧ୍ୟ ଯାଇଥିବା ସରଳରେଖା। ଆ ପରେ ପିଲେ ଆସିଲା ପ୍ରମୁଖ ଫୋକସ୍, ତାକୁ ମଧ୍ୟ ଆମେ କହିବା ପ୍ରିନ୍ସିପାଲ ଫୋକସ୍। ଏଟା ପିଲେ କ୍ୟାପିଟାଲ ଏଫ୍ ଦ୍ୱାରା ପିଲେ ଚିହ୍ନିତ କରାଯାଇଥିବ। ଦେଖ, ଏଠି ପିଲେ ଅଛି, ଏଠି ଦେଖିପାରୁଥିବ ପିଲେ, ଏଇଟା କ୍ୟାପିଟାଲ ଏଫ୍, କ୍ୟାପିଟାଲ ଏଫ୍। ମୁଁ ବୁଝେଇ ପିଲେ ସବୁ ଫିଗର ଗୁଡ଼ା ତୁମର ଡାଉଟ୍ କ୍ଲିୟର କରିବି ପିଲେ। ଏଇଟା କେମିତି ଜାଣିବେ? ମନେ ରଖ ପିଲେ, ଯେଉଁ ଆଲୋକ ରଶ୍ମି ଗୁଡ଼ିକ, ମନେ ରଖ, ଯେଉଁ ଆଲୋକ ରଶ୍ମି ଗୁଡ଼ିକ ଆମର ଏଇ ହେଲେ କ'ଣ ପ୍ରିନ୍ସିପାଲ ଆକ୍ସିସ୍, ଯାହାକୁ ଆମେ କହୁଛେ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇକି ଆସିବେ ବା ଆପତିତ ହେବେ, ସେ ନିଶ୍ଚୟ ଦର୍ପଣର ପ୍ରତିଫଳନ ପୃଷ୍ଠ ସହିତ ଧକ୍କା ଖାଇବେ ଏବଂ ପ୍ରତିଫଳନ ନିୟମ ଅନୁସାରେ ସିଏ ପ୍ରତିଫଳିତ ହୋଇ ଫେରିଯିବେ। ମନେ ରଖ, ଯେଉଁ ଆଲୋକ ରଶ୍ମି ଗୁଡ଼ିକ ପିଲେ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଆପତିତ ହେବେ ଏବଂ ଆପତିତ ହୋଇକି ସେମାନେ କ'ଣ କରିବେ, ସମାନ୍ତର ହୋଇ ଆପତିତ ହେଲା ମାନେ ସେମାନେ ଯେଉଁ ପ୍ରତିଫଳିତ ହେବେ, ସେ ଯେଉଁ ବିନ୍ଦୁରେ ପିଲେ ସମସ୍ତେ ଗୋଟେ ବିନ୍ଦୁରେ ଛେଦ କରିବେ, ଠୁଳ ହେବେ, ସେଇ ବିନ୍ଦୁରେ ସେମାନେ କ୍ରସ୍ କରିବେ, ସେଇ ବିନ୍ଦୁକୁ ଆମେ ପ୍ରମୁଖ ଫୋକସ୍ କରୁଛେ। ସଂଜ୍ଞା ମନେ ରହିଲା ପିଲେ? ଯେଉଁ ଆଲୋକ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଆପତିତ ହୁଅନ୍ତି ଏବଂ ପ୍ରତିଫଳିତ ହୋଇ ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି, ସେଗୁଡ଼ିକୁ ଆମେ କହିବା, ସେଇ ବିନ୍ଦୁ ଗୋଟେ ପର୍ଟିକୁଲାର ବିନ୍ଦୁକୁ ଆମେ ପ୍ରମୁଖ ଫୋକସ୍ ବା ଫୋକସ୍ ବି କହିଥାଉ। ଦେଖ, ଏଠି ମୁଁ ଏଠି ପିଲେ ଚିହ୍ନ, ଏଠି ଏଇ ଫିଗରଟାକୁ ଦେଖ ପିଲେ, ଏଠି ମୁଁ କ'ଣ କରିଛି ପିଲେ ନା ଅବତଳ ଦର୍ପଣ ପିଲେ ନେଇଛି। ଦେଖ, ଏଠି ପିଲେ ଦେଖ, ଅସଂଖ୍ୟ କେତେ ଗୁଡ଼ିଏ ଆଲୋକ ରଶ୍ମି ଆସୁଛି, ମୁଁ ଚାରି ଗୋଟି ଆଲୋକ ରଶ୍ମି ପିଲେ ନେଇଛି। ଦେଖ, ଏମାନେ କ'ଣ, ଏ ଆଲୋକ ରଶ୍ମି ଦେଖ ପିଲେ, ଏଇଟା ଆପତିତ ରଶ୍ମି, ପ୍ରମୁଖ ଅକ୍ଷ ଏଇଟା ପିଲେ ତୁମର, ଏଇଟା ପ୍ରମୁଖ ଅକ୍ଷ। ମୁଁ ଆଉ ଟିକେ ଲମ୍ବା କରିଦେଉଛି ପିଲେ। ଏଇ ଯେଉଁ ପ୍ରମୁଖ ଅକ୍ଷ, ଏ ପ୍ରମୁଖ ଅକ୍ଷ ଏଠୁ ଯାଇଛି ଦେଖ, କାଳ୍ପନିକ ରେଖା। ଓକେ ପିଲେ, ଏଇ ଯେଉଁ କାଳ୍ପନିକ ରେଖା ପ୍ରମୁଖ ଅକ୍ଷ ପିଲେ, ଏ ପ୍ରମୁଖ ଅକ୍ଷ ସହ ଯେଉଁ ରଶ୍ମି ଗୁଡ଼ିକ ସମାନ୍ତର ହୋଇ ଦେଖ ଆପତିତ ହୋଇଛନ୍ତି, ଦେଖ 1, 2, 3, 4, ସେମାନେ କ'ଣ କରୁଛନ୍ତି? ପ୍ରତିଫଳିତ ଦେଖ ଗୋଟେ ବିନ୍ଦୁରେ ସେମାନେ କ'ଣ କରୁଛନ୍ତି? ଛେଦ କରିଛନ୍ତି ବା ସେଇ ବିନ୍ଦୁ ଦେଇକି ସେମାନେ ଅତିକ୍ରମ କରିଛନ୍ତି। ସେଇ ବିନ୍ଦୁକୁ ଆମେ ପ୍ରମୁଖ ଫୋକସ୍ ବା ପ୍ରିନ୍ସିପାଲ ଫୋକସ୍ କହିଲେ। ଦେଖ, ଏଠି ମୁଁ ନେଇଛି ପିଲେ, ଦେଖ, ଏଇଟା ହେଉଛି ଉତ୍ତଳ ଦର୍ପଣ। ଦେଖ, ଏଠି କ'ଣ ହେଇଛି ଲକ୍ଷ୍ୟ କର, ମୁଁ କହିଛି, ମୁଁ ସଂଜ୍ଞାରେ ଲେଖିଛି, ସେମାନେ ସେଇ ବିନ୍ଦୁରେ ମିଳିତ ହେବେ କିମ୍ବା ମିଳିତ ହେଲା ପରି ଜଣାପଡ଼ିବେ। ମନେ ପଡ଼ୁଛି ପିଲେ? ଯେଉଁ ଆଲୋକ ରଶ୍ମି ଗୁଡ଼ିକ ପିଲେ ପ୍ରମୁଖ ଅକ୍ଷ ସହ କ'ଣ ସମାନ୍ତର ହେଇକି ଆପତିତ ହେବେ ଏବଂ ସେମାନେ ପ୍ରତିଫଳିତ ହୋଇ ଯେଉଁ ବିନ୍ଦୁରେ ମିଳିତ ହେବେ, ତଥା ମିଳିତ ହେଲା ଭଳି ଜଣାପଡ଼ିବେ। ଦେଖ ଏଠି ମିଳିତ, ଏଠି ଦେଖ ପିଲେ, ଏଠି ଉତ୍ତଳ ଦର୍ପଣରେ ଦେଖ ଏସବୁତିକ ପିଲେ ଦେଖ ଆପତିତ ରଶ୍ମି, ଏମାନେ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇକି ଆପତିତ ହୋଇଛନ୍ତି ଏବଂ ଏମାନେ ଫେରିଛନ୍ତି, ଦେଖି ବୁଝିପାରୁଛ, ଏମାନେ ଫେରିଛନ୍ତି, କିନ୍ତୁ ଏମାନେ ପିଲେ ପ୍ରମୁଖ ଫୋକସ୍ରେ ମିଳିତ ହେଇନାହାନ୍ତି। ତେଣୁ ଆମେ ପଛରେ ଏପଟେ ବଢ଼େଇଛେ, ଦେଖ ଡଟ୍ କରି ବଢ଼େଇଛେ, ବା ସେଥିପାଇଁ ଲେଖିଛି ପିଲେ ମିଳିତ ହେଲା ଭଳି ଜଣାପଡ଼ନ୍ତି। ତେଣୁ ପଛରେ ଆମେ ତାକୁ ଡଟ୍ କରି ବଢ଼େଇଛେ, ଦେଖ ଫୋକସ୍ରେ ସେମାନେ ମିଳିତ ହେଲା ଭଳି ଜଣାପଡ଼ୁଛନ୍ତି। ତାହେଲେ ଆମେ ଜାଣିପାରିବା ସଂଜ୍ଞା ପିଲେ ଜାଣିଗଲେ, ପ୍ରମୁଖ ଫୋକସ୍ ଜାଣିଗଲେ। ଏବେ ରହିଲା ପିଲେ ଗୋଟେ କ'ଣ, ପ୍ରମୁଖ ଫୋକସ୍ ଗଲା, ଫୋକସ୍ ଦୂରତା। ପିଲେ ଦେଖ ଫୋକସ୍ ବିନ୍ଦୁ ପିଲେ ମନେ ରଖ, ଆମର ବକ୍ରତା ବ୍ୟାସାର୍ଦ୍ଧ ଯଦି CP ବା PC ହେଲା, ତାର ଠିକ୍ ମିଡ୍ ପଏଣ୍ଟଟା ଆସିବ ଆମର ଫୋକସ୍। ଠିକ୍ ଅଛି। ତାହେଲେ ଏଇ ଯେଉଁ ଫୋକସ୍ ଏଫ୍ ଆଉ ପି ମଧ୍ୟରେ ଯେଉଁ ଡିଷ୍ଟାନ୍ସ, ଯେଉଁ ଦୂରତା, ଯେଉଁ ବ୍ୟବଧାନ ରହିଲା, ସେଇଟା PF କହିପାରିବା। ତାକୁ ଆମେ ଫୋକସ୍ ଦୂରତା ବା ତାକୁ ସ୍ମଲ୍ ଏଫ୍ ଦ୍ୱାରା ପିଲେ ଚିହ୍ନାଯାଏ, ସେଇଟା ନେମିଂ କରାଯାଏ। ପ୍ରମୁଖ ଫୋକସ୍ ଏଫ୍ ଏବଂ ପୋଲ୍ ମଧ୍ୟରେ ଥିବା ବ୍ୟବଧାନ ତାକୁ ସ୍ମଲ୍ ଏଫ୍ କହିଲେ। ଏବେ ପିଲେ ଗୋଟେ ଟର୍ମ ଆସିଲା କ'ଣ ନା ବକ୍ରତା ବ୍ୟାସାର୍ଦ୍ଧ, ଯାହାକୁ ରେଡ଼ିୟସ୍ ଅଫ୍ କର୍ଭେଚର କହୁଛେ, ଏବଂ ଫୋକସ୍ ଦୂରତା ତାକୁ ଫୋକାଲ ଲେନ୍ଥ କହୁଛେ, ତା ଭିତରେ ଗୋଟେ ରିଲେସନ୍ ଅଛି, ଗୋଟେ ସମ୍ପର୍କ ପିଲେ ଅଛି। ଦେଖ କ'ଣ ନା ସବୁବେଳେ ମନେ ରଖ ପିଲେ, ବକ୍ରତା ବ୍ୟାସାର୍ଦ୍ଧ ଫୋକସ୍ ଦୂରତାର ପିଲେ 2 ଗୁଣ। ଠିକ୍ ଅଛି। R is equal to 2 F ମୁଁ ଲେଖିଛି ପିଲେ, ଦେଖ R is equal to F ମନେ ରଖିବ, ବା F is equal to କ'ଣ ପିଲେ R by 2। ତାହେଲେ ମନେ ରହିବ ପିଲେ। ତାହେଲେ କେତେ ଗୁଡ଼ିଏ ଟର୍ମ ଆମେ ଜାଣିଗଲେ। ଏବେ ଗୋଟେ ପିଲେ ଇମ୍ପୋର୍ଟାଣ୍ଟ ଟପିକ୍ ଆସୁଛି, ପରୀକ୍ଷାରେ ମଧ୍ୟ ପଡ଼େ, ଅଭିସାରୀ ଅପସାରୀ। ପିଲେ ଏ ଗୁଣଟାକୁ ପିଲେ ମନେ ରଖ, ଅଭିସାରଣ ବା ଅପସାରଣ ମନେ ରଖ ପିଲେ। ପିଲେ ଅବତଳ ଦର୍ପଣର ଗୋଟେ କ୍ୱାଲିଟି ଅଛି, ଗୋଟେ ଗୁଣ ଅଛି, ଧର୍ମ ଅଛି। କ'ଣ ନା ଯେଉଁ ଆଲୋକ ରଶ୍ମି ଗୁଡ଼ିକ ଅବତଳ ଦର୍ପଣ ଆଡ଼କୁ ଆପତିତ ହୁଅନ୍ତି, ସେମାନେ ଯେତେବେଳେ ପିଲେ ପ୍ରତିଫଳିତ ହୁଅନ୍ତି, ସେମାନେ କ'ଣ କରନ୍ତି ପିଲେ ନା ଗୋଟେ ଜାଗାରେ ଠୁଳ ହେଲା ଭଳି ମନେ ପଡ଼ନ୍ତି, ପିଲେ ଗୋଟେ ଜାଗାରେ କେନ୍ଦ୍ରୀଭୂତ ହୁଅନ୍ତି। ଦେଖ ଏଠି ଗୋଟେ ଅବତଳ ଦର୍ପଣ ପିଲେ ମୁଁ ଡ୍ର କରିଛି, ଏଇଟା ତାର ପିଲେ ଦ୍ୱାରକ MN, ଏଇଟା ପୋଲ୍, ଏଇଟା ପିଲେ ଫୋକସ୍ ଏବଂ ଏଇଟା ତାର ସେଣ୍ଟର ଅଫ୍ କର୍ଭେଚର ଅର୍ଥାତ୍ ବକ୍ରତା କେନ୍ଦ୍ର। ପିଲେ ଅସଂଖ୍ୟ ଆଲୋକ ରଶ୍ମି ଏଠି ଆସିକି ପିଲେ ଆପତିତ ହେବେ ଏବଂ ପ୍ରତିଫଳିତ ହେଲେ ଏମାନେ ପିଲେ ଗୋଟେ କ'ଣ କରିବେ, ଗୋଟେ କେନ୍ଦ୍ର ଆଡ଼କୁ ପିଲେ ସେମାନେ ମୁହାଁଇବେ, ତାମାନେ କେନ୍ଦ୍ରାଭିମୁଖୀ ହେବେ, ବୁଝିପାରୁଛ? ଗୋଟେ ଜାଗାରେ ଠୁଳ ହେଲା ପରି ଜଣାପଡ଼ିବେ। ଏହି ଗୁଣକୁ ପିଲେ ଅଭିସାରଣ କହନ୍ତି। ଏହି ଗୁଣ ଯେଉଁ ଦର୍ପଣରେ ଆସିବ ତାହେଲେ ତାକୁ ଆମେ କହିପାରିବା ଅଭିସାରୀ ଦର୍ପଣ। ଠିକ୍ ଅଛି, ମନେ ରହିଲା ପିଲେ। ଆପତିତ ରଶ୍ମି ଯେତେବେଳେ ପ୍ରତିଫଳିତ ହେବେ, ବା ଆମେ କହିପାରିବା ପ୍ରତିଫଳିତ ରଶ୍ମି ଗୁଡ଼ିକ ଗୋଟେ ଜାଗାରେ ପିଲେ କେନ୍ଦ୍ରୀଭୂତ ହେବେ, ଠୁଳ ହେଲା ପରି ଜଣାପଡ଼ିବେ, ତାହେଲେ ସେଇ ଦର୍ପଣକୁ ଆମେ କହିବା କ'ଣ ଅଭିସାରୀ ଦର୍ପଣ। ଏଠି ପିଲେ ଆମେ ଅବତଳ ଦର୍ପଣକୁ ଆମେ ଅଭିସାରୀ ଦର୍ପଣ ମଧ୍ୟ କହିଥାଉ। ମନେ ରଖ, ସର୍ଟ କ୍ୱେଶ୍ଚିନ୍ ଆସିଯିବ। ଆଉ ଗୋଟେ ପିଲେ ଦେଖ ଏଠି ଉତ୍ତଳ ଦର୍ପଣ। ଦେଖ ଉତ୍ତଳ ଦର୍ପଣରେ ପିଲେ କ'ଣ ହେଉଛି ନା ଏଇ ପ୍ରତିଫଳିତ ରଶ୍ମି ଦେଖୁଛ ପିଲେ ବାହାରକୁ ସେମାନେ ବାହାରି ଯାଉଛନ୍ତି। ଏଠି କ'ଣ କେନ୍ଦ୍ର ଗୋଟେ ଆଡ଼କୁ ଠୁଳ ହେବେ, ଆମେ କହିପାରିବା ଗୋଟେ ଜାଗାରେ ଜମା ହେଇପାରିବେ ଅବତଳ ଦର୍ପଣରେ। କିନ୍ତୁ ଉତ୍ତଳ ଦର୍ପଣରେ ପିଲେ କ'ଣ ତାର ନେଚରଟା କ'ଣ ପିଲେ ନା ଯେଉଁ ପ୍ରତିଫଳିତ ରଶ୍ମି ଗୁଡ଼ା ପିଲେ ବାହାରିବେ ଦର୍ପଣ ଠାରୁ ବାହାରକୁ ଚାଲିବେ, ସେମାନେ ପିଲେ କ'ଣ ହେବେ ଏକଦମ ବାହାରକୁ ଏମିତି ପିଲେ ବାହାରକୁ ଚାଲିଯିବେ, ବୁଝିପାରୁଛ ପିଲେ? ଉତ୍ତଳ ଦର୍ପଣରେ କ'ଣ ହେବ ନା ଯେଉଁ ଆଲୋକ ରଶ୍ମି ଗୁଡ଼ିକ ଆପତିତ ହେବେ, ଏଠି ମୁଁ ଡ୍ର କରିଛି ଦେଖ 1 2 3 4, ଏମାନେ କ'ଣ କରୁଛନ୍ତି ନା ଆପତିତ ହେଉଛନ୍ତି। ଏମାନେ ଯେତେବେଳେ ପ୍ରତିଫଳିତ ହେବେ ଏମାନେ ଗୋଟେ ଜାଗାରେ ଠୁଳ ହେବେ ନାହିଁ ପିଲେ, ଏମାନେ ବାହାରକୁ ପିଲେ ବ୍ୟାପିଯିବେ, ବିଛେଇ ହେଇଯିବେ, ବୁଝିପାରୁଛ? ଏମାନେ ଗୋଟେ କେନ୍ଦ୍ରାଭିମୁଖୀ ହେବେ ନାହିଁ, ଏମାନେ ଗୋଟେ ଜାଗାରେ ଠୁଳ ନ ହୋଇ ଏମାନେ ଅପସାରିତ ହୋଇଯିବେ। ତେଣୁ ଏହି ଗୁଣଟାକୁ ପିଲେ କହନ୍ତି ଅପସାରଣ। ଅପସାରଣ ତୁମେ ଜାଣିଛ ବାହାରି ଯିବା, ଏଲିମିନେସନ୍ ୱାର୍ଡ଼ଟା ତୁମେ ମ୍ୟାଥମେଟିକ୍ସରେ ଜାଣିଛ ପିଲେ, ତୁମର ଦୈନନ୍ଦିନ ଜୀବନରେ ମଧ୍ୟ ଏହି ୱାର୍ଡ଼ଟାକୁ ୟୁଜ୍ କରୁଛ। ଅପସାରଣ ଅର୍ଥାତ୍ ଏଲିମିନେସନ୍, ତାମାନେ ଏହି ଆଲୋକ ରଶ୍ମି ଗୁଡ଼ିକ ପ୍ରତିଫଳିତ ରଶ୍ମି ଗୁଡ଼ିକ ବାହାରେ ଯିବେ। ଠିକ୍ ଅଛି, ତାହେଲେ ଏହି ଗୁଣ ପାଇଁ ଆମେ କହିପାରିବା, ଏହି ଗୁଣ ଯେଉଁ ଦର୍ପଣରେ ଦେଖାଯିବ ଆମେ ତାକୁ କହିପାରିବା ଅପସାରୀ ଦର୍ପଣ। ତାହେଲେ ଅପସାରୀ ଦର୍ପଣଟି କିଏ ହେବ ତୁମେ କହିପାରିବ ଉତ୍ତଳ ଦର୍ପଣ। ପିଲେ ସର୍ଟ କ୍ୱେଶ୍ଚିନ୍ ଆସିଥାଏ କ'ଣ ଅଭିସାରୀ ଦର୍ପଣ ଡ୍ୟାସ୍। ଅଭିସାରୀ ଦର୍ପଣ ହେଉଛି ପିଲେ ଅବତଳ ଦର୍ପଣ, କାରଣ ତାର ଅଭିସାରଣ ଗୁଣ ରହିବ, ଏବଂ ଅପସାରୀ ଦର୍ପଣ ହେଉଛି ପିଲେ ତୁମର ଉତ୍ତଳ ଦର୍ପଣ, ଯାହାକୁ ଇଂରାଜୀରେ ଆମେ କହୁଛେ କନଭେକ୍ସ ମିରର। ପିଲେ ବର୍ତ୍ତୁଳାକାର ଦର୍ପଣ ଏବଂ ଏହି ଦର୍ପଣ ସହ ଜଡ଼ିତ କେତେ ଗୁଡ଼ିଏ ବୈଷୟିକ ଶବ୍ଦ ବିଷୟରେ ତୁମେ ଜାଣିଲ। ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ବର୍ତ୍ତୁଳାକାର ଦର୍ପଣ ଦ୍ୱାରା କିପରି ଇମେଜ୍ ଫର୍ମେସନ୍ ହେଉଛି, ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣରେ କିପରି ଇମେଜ୍ ଫର୍ମେସନ୍ ହେଉଛି ଆମେ ଜାଣିବା। ଠିକ୍ ଅଛି ପିଲେ, ତାହେଲେ ଆଜିର ପ୍ରେଜେଣ୍ଟେସନ୍ ତୁମକୁ ଯଦି ଭଲ ଲାଗିଛି ତାହେଲେ ତୁମେ ଲାଇକ୍ କରିବ, ସେୟାର କରିବ ଏବଂ ଯେଉଁମାନେ ଏ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ପିଲେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇଯିବ। ଠିକ୍ ଅଛି ପିଲେ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.